ନାରଦ ପୁରାଣରେ କୁହାଯାଇଛି ଯେ ସକାଳୁ ଉଠି ସଙ୍ଗେ ସଙ୍ଗେ ମୋବାଇଲ କିମ୍ବା ନକାରାତ୍ମକ କଥା ଦେଖିବା ପରିବର୍ତ୍ତେ ଭଗବାନଙ୍କ ନାମ ସ୍ମରଣ କଲେ ସମଗ୍ର ଦିନ ମନ ଶାନ୍ତ ରହେ। ଦିନର ପ୍ରଥମ ଚିନ୍ତା ଯେପରି ହୁଏ, ସେହିପରି ଦିନର ଶକ୍ତି ଗଠିତ ହୁଏ। ସେଥିପାଇଁ ଶାସ୍ତ୍ର ଉପଦେଶ ଦେଇଛି ଯେ ଦିନର ଆରମ୍ଭ ଭଗବାନଙ୍କର ସ୍ମରଣ, ଗୁରୁଙ୍କର ପ୍ରଣାମ ଏବଂ ସକାରାତ୍ମକ ସଂକଳ୍ପରୁ କରନ୍ତୁ। ଏହା ଜୀବନରେ ସଫଳତା ଓ ମାନସିକ ଶାନ୍ତି ଆଣେ। ଆଜି ହେଉଛି 2 ଅଗଷ୍ଟ 2026 ମସିହାର ରବିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 43 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 11 ମିନିଟ୍। ଆଜି ରହିଛି ପକ୍ଷ କୃଷ୍ଣପକ୍ଷ ଏବଂ ତିଥି ରହିଛି ଚତୁର୍ଥୀ ତିଥି, ଯାହା ରାତି 11ଟା 15 ପର୍ଯ୍ୟନ୍ତ ଅଛି। ତେବେ ନକ୍ଷତ୍ର ରହିଛି ପୂର୍ବ ଭାଦ୍ରପଦା ନକ୍ଷତ୍ର ଏବଂ ଏହା ରାତି 9ଟା 37 ପର୍ଯ୍ୟନ୍ତ ଅଛି ଏବଂ ତାପରେ ଉତ୍ତର ଭାଦ୍ରପଦା ନକ୍ଷତ୍ର ଆରମ୍ଭ ହେବ। ତେବେ ଯୋଗ ରହିଛି ଅତିଗଣ୍ଡ ଯୋଗ, ଯାହା ରାତି 10ଟା 30 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗ କହୁଛି କି ଆଜି ଗୁରୁତ୍ୱପୂର୍ଣ୍ଣ କାମରେ ଧୈର୍ଯ୍ୟ ରଖନ୍ତୁ, ଯୋଜନା କରି କାମ କଲେ ଲାଭ ମିଳିବ। ତେବେ ଆଜିର ଶୁଭ ସମୟ ଅମୃତ ଯୋଗ ରହିଛି ସକାଳ 6ଟା 37ରୁ 10ଟା 12 ମଧ୍ୟରେ, ସନ୍ଧ୍ୟା 7ଟା 54ରୁ ରାତି 10ଟା 42 ମଧ୍ୟରେ। ତେବେ ମାହେନ୍ଦ୍ର ଯୋଗ ରହିଛି ସକାଳ 5ଟା 43ରୁ 6ଟା 37 ମଧ୍ୟରେ, ଅପରାହ୍ନ 1ଟା 48ରୁ 2ଟା 42 ମଧ୍ୟରେ ଏବଂ ରାତି 1ଟା 31ରୁ 2ଟା 13 ମଧ୍ୟରେ। ତେବେ ଶୂନ୍ୟ ଯୋଗ ରହିଛି ଆଜି ସକାଳ 10ଟା 12ରୁ ଅପରାହ୍ନ 1ଟା 48 ମଧ୍ୟରେ ଏବଂ ଏହି ଶୂନ୍ୟ ଯୋଗରେ ନୂଆ ଶୁଭ କାର୍ଯ୍ୟ, ବଡ଼ ବିନିଯୋଗ କିମ୍ବା ମଙ୍ଗଳ କାମ ଆରମ୍ଭ କରିବା ଏଡ଼ାଇବା ଭଲ ହେବ। ତେବେ ସିଂହ ରାଶିର ବନ୍ଧୁଗଣ, ତେବେ ଆପଣଙ୍କର ଆଜିର କ୍ୟାରିୟର, ପ୍ରେମ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ସିଂହ ରାଶିର ଜାତକଧାରୀଙ୍କ କ୍ୟାରିୟର ଏବଂ କର୍ମକ୍ଷେତ୍ରରେ ଏକ ନୂତନ ଗତିଶୀଳତା ଦେଖିବାକୁ ମିଳିବ। ଆପଣଙ୍କର ଦଶମ ଭାବ ଅର୍ଥାତ୍ କର୍ମସ୍ଥାନରେ ମଙ୍ଗଳ ଗ୍ରହଙ୍କର ଦୃଢ଼ ଉପସ୍ଥିତି ହେତୁ ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଦକ୍ଷତା ଓ ନେତୃତ୍ୱ ନେବାର କ୍ଷମତା ଅଦ୍ଭୁତପୂର୍ବରେ ଭାବରେ ବୃଦ୍ଧି ପାଇବ। ଏକାଦଶ ଭାବରେ ସ୍ୱଗୃହୀ ବୁଧଙ୍କର ଚଳନ ଯୋଗୁଁ ବ୍ୟବସାୟୀମାନେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷର କରିବା ଏବଂ ବାଣିଜ୍ୟିକ ସମ୍ପ୍ରସାରଣ ପାଇଁ ଉତ୍ତମ ସୁଯୋଗ ପାଇବେ। ମାତ୍ର ଆପଣଙ୍କ ରାଶିର ଅଧିପତି ସୂର୍ଯ୍ୟ ଦ୍ୱାଦଶ ଭାବରେ ଗୋଚର କରୁଥିବାରୁ ବିଦେଶୀ ସଂସ୍ଥା କିମ୍ବା ଦୂରସ୍ଥାନ ସହ ଜଡ଼ିତ କାର୍ଯ୍ୟରେ ଅଧିକ ସଫଳତା ପ୍ରାପ୍ତ ହେବ। ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଶୁଭ ପ୍ରଭାବ ହେତୁ ଭାଗିଦାରୀ ବ୍ୟବସାୟରେ ଶ୍ରେଷ୍ଠ ଫଳାଫଳ ମିଳିବ। ସନ୍ଧ୍ୟା ପରେ ଚନ୍ଦ୍ରମା ଅଷ୍ଟମ ଭାବକୁ ଗୋଚର କରୁଥିବାରୁ କର୍ମକ୍ଷେତ୍ରରେ କୌଣସି ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବାର ଦୂରେଇ ରୁହନ୍ତୁ। ସହକର୍ମୀଙ୍କ ସହ ଉତ୍ତମ ସମ୍ପର୍କ ରଖିବା ସହ ଗୋପନୀୟ ନୀତିକୁ ପ୍ରକାଶ କରନ୍ତୁ ନାହିଁ। ବସ୍ଙ୍କ ପରାମର୍ଶ ଗ୍ରହଣ କଲେ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟକୁ ଦାୟିତ୍ୱର ସହ ସମ୍ପାଦନ କରନ୍ତୁ, ଯାହା ଆପଣଙ୍କୁ ନିଶ୍ଚିତ ସଫଳତା ଦେବ। ନୂତନ ପ୍ରକଳ୍ପରେ ଆପଣଙ୍କର ଯୋଗଦାନ ପ୍ରଶଂସନୀୟ ହେବ। ସାମାନ୍ୟ କଠିନ ପରିଶ୍ରମ ଦ୍ୱାରା ଆପଣ ନିଜର ବୃତ୍ତିଗତ ଲକ୍ଷ୍ୟ ପୂରଣ କରିପାରିବେ। କର୍ମକ୍ଷେତ୍ରରେ ସମସ୍ତ ବାଧା ଆଜି ଆପଣଙ୍କ ଶାନ୍ତ ଚିନ୍ତନ ଦ୍ୱାରା ଦୂର ହୋଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନେଲି ରଙ୍ଗ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ସିଂହ ରାଶିର ଜାତକଧାରୀଙ୍କ ପ୍ରେମ ଜୀବନରେ ମିଶ୍ରିତ ସଂକେତ ଦେଖିବାକୁ ମିଳିବ। ଆପଣଙ୍କ ରାଶିରେ କେତୁଙ୍କର ଉପସ୍ଥିତି ଏବଂ ଦ୍ୱିତୀୟ ଭାବରେ ନୀଚକ୍ରାନ୍ତ ଶୁକ୍ରଙ୍କର ଅବସ୍ଥାନ ହେତୁ କଥାବାର୍ତ୍ତାରେ ସାମାନ୍ୟ କଠୋରତା ଆସିପାରେ, ଯାହା ସାଥୀଙ୍କ ମନକୁ ଆଘାତ ଦେଇପାରେ। ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ସପ୍ତମ ଭାବରେ ଚନ୍ଦ୍ରମା ଥିବାରୁ ଦିନର ପ୍ରଥମାର୍ଦ୍ଧରେ ପ୍ରିୟଜନଙ୍କ ସହ ସମୟ ବିତାଇବା ଶ୍ରେଷ୍ଠ ସୁଯୋଗ ମିଳିବ। ମାତ୍ର ସନ୍ଧ୍ୟା ପରେ ଚନ୍ଦ୍ରମା ଅଷ୍ଟମ ଭାବକୁ ପ୍ରବେଶ କରି ବକ୍ରି ଶନିଙ୍କ ସହିତ ଯୋଗ ସୃଷ୍ଟି କରୁଥିବାରୁ ସାଥୀଙ୍କ ସହ କୌଣସି ଅତୀତର କଥାକୁ ନେଇ ସନ୍ଦେହ ବା ମାନସିକ ଦୂରତା ବଢ଼ିପାରେ। ବିବାହିତ ଜାତକଧାରୀମାନେ ଜୀବନସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଅଯଥା ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। ସିଙ୍ଗଲ ଥିବା ବ୍ୟକ୍ତିମାନେ ଆଜି କାହାକୁ ନିଜର ମନର କଥା ପ୍ରକାଶ କରିବା ଠାରୁ ଦୂରେଇ ରହିବା ଶ୍ରେୟସ୍କର ହେବ, କାରଣ ନୀଚ ଶୁକ୍ର ଆପଣଙ୍କର ଆଶାକୁ ପ୍ରଭାବିତ କରିପାରନ୍ତି। ସମ୍ପର୍କରେ ଧୈର୍ଯ୍ୟ, ସହନଶୀଳତା ଏବଂ ପାରସ୍ପରିକ ବିଶ୍ୱାସ ରଖିଲେ ସମସ୍ୟା ସହଜରେ ଦୂର ହେବ। ଆଜି ନିଜର ସାଥୀଙ୍କୁ ପ୍ରାଥମିକତା ଦିଅନ୍ତୁ। ପାରସ୍ପରିକ ସ୍ନେହ ଓ ଆଦର ସମ୍ପର୍କକୁ ଅଧିକ ମଜବୁତ କରିବ। ସାଥୀଙ୍କ ମତାମତକୁ ଗୁରୁତ୍ୱ ଦେଲେ ମନୋମାଳିନ୍ୟ ଦୂର ହେବ। ନିଜର ଆଚରଣରେ କୋମଳତା ରଖନ୍ତୁ। ସାଥୀଙ୍କ ପ୍ରତି ସଚେତନତା ଓ ସମ୍ମାନ ଭାବ ରଖିଲେ ଆପଣଙ୍କର ପ୍ରେମ ଜୀବନରେ ଶାନ୍ତି ଓ ସୁଖ ପ୍ରତିଷ୍ଠା ହୋଇପାରିବ। ତେବେ ସମସ୍ତ ବିବାଦକୁ ଭୁଲି ନିଜ ସାଥୀଙ୍କ ସହ ଆଗକୁ ବଢ଼ନ୍ତୁ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ସିଂହ ରାଶି ଜାତକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ସତର୍କତାର ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ରାଶିର ଅଧିପତି ସୂର୍ଯ୍ୟ ଦ୍ୱାଦଶ ଭାବରେ ଅଷ୍ଟଗୁରୁଙ୍କ ସହ ରହିଥିବାରୁ ଆଜି ଶାରୀରିକ ଦୌର୍ଲଭ୍ୟ, କ୍ଳାନ୍ତି ଏବଂ ଚକ୍ଷୁଜନିତ ସମସ୍ୟା ଦେଖାଦେଇପାରେ। ପ୍ରଥମ ଭାବରେ କେତୁଙ୍କର ଅବସ୍ଥାନ ହେତୁ ମନରେ ଅଯଥା ଭୟ, ଚିନ୍ତା ଏବଂ ମାନସିକ ଅସ୍ଥିରତା ପ୍ରକାଶ ପାଇପାରେ। ଅପରାହ୍ନ 3ଟା 26 ପରେ ଚନ୍ଦ୍ରମା ଅଷ୍ଟମ ଭାବକୁ ଯାଇ ବକ୍ରି ଶନିଙ୍କ ସହ ଯୋଗ ସୃଷ୍ଟି କରୁଥିବାରୁ ସନ୍ଧ୍ୟା ପରେ ହଜମ ପ୍ରକ୍ରିୟାରେ ଗଡ଼ବଡ଼ି, ପେଟଜନିତ ସମସ୍ୟା କିମ୍ବା ଅନିଦ୍ରା ସମସ୍ୟା ହୋଇପାରେ। ବାହାରର ତେଲ ମସଲାଯୁକ୍ତ, ଗରିଷ୍ଠ କିମ୍ବା ବାସି ଖାଦ୍ୟ ଖାଇବାଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ଆପଣଙ୍କର ଏକାଦଶ ଭାବରେ ସ୍ୱଗ୍ରହୀ ବୁଧ ଥିବାରୁ ସ୍ନାୟୁଗତ ସମସ୍ୟାରୁ ରକ୍ଷା ମିଳିବ। ଆଜି ନିଜକୁ ପୂର୍ଣ୍ଣ ବିଶ୍ୱାସ ଦିଅନ୍ତୁ ଏବଂ ସମୟସୀମା ଅନୁସାରେ ଖାଦ୍ୟପେୟ ଗ୍ରହଣ କରନ୍ତୁ, ଯାହା ଶାରୀରିକ ସୁସ୍ଥତା ପାଇଁ ଅତ୍ୟନ୍ତ ଆବଶ୍ୟକ। ନିଜର ଦୈନନ୍ଦିନ ଜୀବନଶୈଳୀରେ ସଂଯମତା ରଖନ୍ତୁ। ମାନସିକ ଶାନ୍ତି ପାଇଁ ଆଜି ନିଜକୁ ଯଥାସମ୍ଭବ ଶାନ୍ତ ରଖିବା ଉଚିତ। ଶାରୀରିକ କ୍ଳାନ୍ତିକୁ ଏଡ଼ାଇବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଆପଣଙ୍କ ଦିନସାରା ସକ୍ରିୟ ରହିପାରିବେ। ନିଜର ଖାଦ୍ୟପେୟରେ ସୁଷମ ଓ ସାତ୍ତ୍ୱିକ ଖାଦ୍ୟ ଆହାର ସାମିଲ କରନ୍ତୁ, ଯାହା ଶରୀରକୁ ସୁସ୍ଥ ଓ ସବଳ ରଖିବ। ତେବେ ଆର୍ଥିକ ସ୍ଥିତି ଦିଗରୁ ଦେଖିବାକୁ ଗଲେ ଆଜି ବୁଦ୍ଧିମତାର ସହ ନିଷ୍ପତ୍ତି ନେବା ଆବଶ୍ୟକ। ଆପଣଙ୍କର ଏକାଦଶ ଭାବ ଅର୍ଥାତ୍ ଲାଭ ସ୍ଥାନରେ ସ୍ୱଗ୍ରହୀ ବୁଧଙ୍କର ସ୍ଥିତି ହେତୁ ଆଜି ଆଦାୟ ହେବାକୁ ଥିବା ପୁରୁଣା ବାକି ଟଙ୍କା ଫେରି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟରୁ ନୂତନ ଲାଭାଂଶ ମିଳିବ। ମାତ୍ର ଦ୍ୱିତୀୟ ଭାବରେ ଶୁକ୍ର ନୀଚକ୍ରାନ୍ତ ହୋଇ ରହିଥିବାରୁ ଅନାବଶ୍ୟକ ସୌନ୍ଦର୍ଯ୍ୟ ବା ବିଳାସପୂର୍ଣ୍ଣ ଜିନିଷ ଉପରେ ଅଧିକ ଖର୍ଚ୍ଚ ହୋଇପାରେ। ଅପରାହ୍ନ 3ଟା 26 ପରେ ଚନ୍ଦ୍ରମା ଅଷ୍ଟମ ଭାବକୁ ଯାଇ ବକ୍ରି ଶନିଙ୍କ ସହିତ ମିଶିବା ଦ୍ୱାରା ସନ୍ଧ୍ୟା ପରେ ହଠାତ୍ ଅପ୍ରତ୍ୟାଶିତ ଖର୍ଚ୍ଚ କିମ୍ବା ସ୍ୱାସ୍ଥ୍ୟଜନିତ ବ୍ୟୟ ବୃଦ୍ଧି ପାଇପାରେ। ତେଣୁ ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ହଠାତ୍ ଲାଭ ଦେଉଥିବା ବିପଦପୂର୍ଣ୍ଣ ଯୋଜନାରେ ଆଦୌ ଟଙ୍କା ନିବେଶ କରନ୍ତୁ ନାହିଁ। ବ୍ୟକ୍ତିଗତ ଋଣ ଦେବା କିମ୍ବା ନେବାରେ ନିଜକୁ ଦୂରେଇ ରଖନ୍ତୁ। ସଞ୍ଚୟକୁ ଅଗ୍ରାଧିକାର ଦେଇ ସୁଚିନ୍ତିତ ବଜେଟ୍ ପ୍ରସ୍ତୁତ କଲେ ଆପଣଙ୍କର ଭବିଷ୍ୟତ ଆର୍ଥିକ ସୁରକ୍ଷିତ ରହିବ। ପାରିବାରିକ ସମ୍ପତ୍ତି ସମ୍ବନ୍ଧୀୟ ଆଲୋଚନାରେ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର ପ୍ରାଥମିକତା ଲକ୍ଷ୍ୟ ସ୍ପଷ୍ଟ କରନ୍ତୁ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅପ୍ରତ୍ୟାଶିତ ଖର୍ଚ୍ଚ ଉପରେ କଠୋର ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଶାନ୍ତ ଭାବରେ ନିଜର ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ। ଆଜି ଆପଣଙ୍କର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତିରେ ସତର୍କତା ଓ ବିଚାରପୂର୍ଣ୍ଣ ଦୂରଦୃଷ୍ଟି ଆପଣଙ୍କୁ ଭବିଷ୍ୟତରେ ଅଧିକ ସମୃଦ୍ଧି ଓ ସଫଳତା ପ୍ରଦାନ କରିବ। ତେବେ ବନ୍ଧୁଗଣ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।